ଦତ୍ତ ଚିତ୍ରରେ କେତୋଟି ଆୟତଚିତ୍ର ଅଛି? ଦେଖନ୍ତୁ, ଭଲ ଭାବରେ ୟାକୁ ଗଣିକି ଆମେ ଲେଖିବା। ପ୍ରଥମେ ଏମିତି ଗଣିବା। ଦେଖ, ଏ ଯେଉଁ ଏଇଟା ଗୋଟେ ଆୟତକ୍ଷେତ୍ର ଅଛି, 1, 2, ଠିକ୍ ହେଲା, ଦୁଇଟା ବଡ଼ ଆୟତକ୍ଷେତ୍ର ଦୁଇଟା ହେଲା, ଠିକ୍ ଅଛି। ପୁଣି ଦେଖନ୍ତୁ, ସାନ ସାନ ଆୟତକ୍ଷେତ୍ର କେତେଟା ଅଛି? 1, 2, 3, 4, 5, ପାଞ୍ଚଟା, ଠିକ୍ ଅଛି। ତାପରେ ଦୁଇ ଦୁଇଟାକୁ ନେଇ ଗୋଟେ ଆୟତକ୍ଷେତ୍ର, ଏଇଟା ଗୋଟେ ଆୟତକ୍ଷେତ୍ର ହେଇପାରିବ, ଏଇଟା ଗୋଟେ ଆୟତକ୍ଷେତ୍ର ହେଇପାରିବ। ସେମିତି ଏଇଟା ଗୋଟେ ଆୟତକ୍ଷେତ୍ର, ଏଇଟା ଗୋଟେ ଆୟତକ୍ଷେତ୍ର, ଦୁଇ ଦୁଇଟାକୁ ନେଇ ଗୋଟେ ଆୟତକ୍ଷେତ୍ର ହେଲେ ଚାରିଟା ହେଲା। ଟୋଟାଲ୍ 5 2 7 4 11ଟି। ଅପସନ୍ ବି ହେଉଛି ଠିକ୍ ଉତ୍ତର। ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ରହିଛି? ପ୍ରଥମେ ଛୋଟ ତ୍ରିଭୁଜ କେତେଟା ଅଛି ଗଣିଦେବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଛୋଟ ତ୍ରିଭୁଜ ଅଛି 16ଟା। ଏବେ ଆମେ ଏଇ ଟାଇପ୍ର ତ୍ରିଭୁଜ ଗୁଡ଼ିକ ଖୋଜିବା। ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଠିକ୍ ଅଛି। ତ କେତେଟା ହେଲା ଦେଖ, ଇଏ 1, 2, 1, 2, ଉପରଟା 3, 4, 5, 6, ମଝିରେ ରହିଗଲା ଆମର 7, ଠିକ୍ ଅଛି। 7ଟା ତ୍ରିଭୁଜ ଟୋଟାଲ ଅଛି। ତାଠୁ ଟିକେ ବଡ଼ ତ୍ରିଭୁଜ ଏଇଟା ଗୋଟେ ଅଛି, ଏମିତି ଗୋଟେ ହେଇପାରିବ, ଏମିତି ଗୋଟେ ହେଇପାରିବ। ଟୋଟାଲ ତିନିଟା ତ୍ରିଭୁଜ ଏଇ ଟାଇପ୍ର ଅଛି, ହେଲା ତିନିଟା। ସବୁଠୁ ବଡ଼ଟା ଗୋଟେ ଅଛି। ତ ଟୋଟାଲ ହେଇଗଲା କେତେ? 7 3 10, 1 11, 6 17, 7, ଆଉ ରହିଲା 1, 27, 27ଟା। ଅପସନ୍ ଡି ରାଇଟ୍ ଆନ୍ସର୍। ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ତ ଏମିତି ଆମେ ଗଣିବା। ପ୍ରଥମେ ଏଇଟା 1, 2, 3, 4, 5, 6, ଏ ବଡ଼ଟା ଗୋଟେ ହେବ 7, ଏଇଟା ଗୋଟେ ହେବ 8, 9, 10, ଦୁଇଟାକୁ ନେଇକରି 11, ଏ ଦୁଇଟାକୁ ନେଇକି 12, ଏ ପୁରାଟା 13, ସେମିତି ଏ ପୁରାଟା 14, ସେମିତି ଏ ପୁରାଟା 15। ଟୋଟାଲ୍ ଆସିଗଲା ଆମର 15ଟି। ଅପସନ୍ ବି ଠିକ୍ ଆନ୍ସର୍। ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏଥିରେ ବି ଆମେ ପ୍ରଥମେ ଆମେ ଉପର ପଟେ କେତେଟା ଅଛି ଗଣିଦେବା, ଠିକ୍ ଅଛି। ଦେଖନ୍ତୁ, 1, 1, 2, 3, 4। ପୁଣି ଦୁଇ ଦୁଇଟାକୁ ନେଇ ଗଣିବା। ଏ ଦୁଇଟାକୁ ନେଲେ ଗୋଟେ ହେଇଯିବ 5, 6, ପୁଣି ଏଇଟା ଗୋଟେ 7, ପୁଣି ଏଇଟା ଗୋଟେ 8, ସେମିତି ତିନିଟାକୁ ନେଇକି 9, ସେମିତି ଏପଟ ତିନିଟା ନେଇକି 10। ତ ଉପରେ 10ଟା ଅଛି, ତଳେ ବି 10ଟା ଅଛି, ଠିକ୍ ହେଲା। ତଳେ 10ଟା ଅଛି, 10 10 କେତେଟା ହେଲା? 20। ତାପରେ ଦେଖନ୍ତୁ, ଏପଟେ ଅଛି ଇଏ ଗୋଟେ ତ୍ରିଭୁଜ ଏମିତି ସାଇଡ଼୍ ୱାଇଜ୍, ତ ଇଏ ବି ଗୋଟେ ତ୍ରିଭୁଜ 2 ହେଲା। ପୁଣି ଏଇଟା ଗୋଟେ ତ୍ରିଭୁଜ 3, 4। ତ ଇଏ ଚାରିଟା ମିଶିଲେ ଟୋଟାଲ୍ ହେଇଗଲା ଆମର 24ଟି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ପ୍ରଥମେ ଆମେ ଏକ ଟିକିଆ ତ୍ରିଭୁଜ ଗଣିବା। ଦେଖ, ଏକ ଟିକିଆ ମାନେ ଏମିତି ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଏକ ଟିକିଆ ତ୍ରିଭୁଜ କେତେଟା ଅଛି? 1, 2, 3, 4, 5, 6, 7, 8ଟା ହେଲା। ତାପରେ ଦୁଇ ଟିକିଆ ତ୍ରିଭୁଜ ଦେଖିବା, ମାନେ ଦୁଇଟାକୁ ନେଇକି କେତେଟା ତ୍ରିଭୁଜ ଅଛି? 1, ଆର ବିପରୀତଟା 2, ସେମିତି ଏଇଟା ଗୋଟେ 3, ସେମିତି ଏଇଟା ଗୋଟେ 4। ଦୁଇ ଟିକିଆ କେତେଟା ଅଛି? ଚାରିଟା।
ଆଉ ଅଛି କି? ଆଉ ନାହିଁ। ତାହେଲେ 12ଟି, ଟୋଟାଲ ହେଲା 12ଟି। ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଠିକ୍ ସେଇଭଳି ଗୋଟିଏ ପ୍ରଥମେ ଏକ ଟିକିଆ ଗଣିବା। 1, 2, 3, 4, 5, 6। ବର୍ତ୍ତମାନ କ'ଣ କରିବା? ମାନେ 6ଟା ଆସିଲା, ଏକ ଟିକିଆ 6ଟା ଆସିଲା। ସେମିତି ଦୁଇ ଦୁଇଟା ନେଇକି ଗଣିବା। ଦୁଇ ଦୁଇଟା ନେଇକି ଗଣିଲେ ଦେଖ, ଏଇଟା ଗୋଟେ ଦୁଇ ଦୁଇଟା ହେଉଛି। ଦୁଇ ଦୁଇଟାକୁ ନେଇକି 1, 2, ଆଉ ନାହିଁ, ଦୁଇ ଦୁଇଟା ନେଇକି 2ଟା ଆସିଲା। ସେମିତି ବଡ଼ କେତେଟା ଅଛି ଦେଖିବା। ଏ ଦେଖ, ଏ ପୁରାଟା ହେଉଛି ଗୋଟେ ବଡ଼, ଇଏ ଗୋଟେ ବଡ଼, ଆର ଅପୋଜିଟ୍ଟା ଗୋଟେ ବଡ଼। ତାହେଲେ ଆଉ 2ଟା ଆସିଲା। ଟୋଟାଲ୍ ହେଇଗଲା କେତେ? 6 4 10, 10ଟି ବଡ଼ ତ୍ରିଭୁଜ, 10ଟି ତ୍ରିଭୁଜ ଅଛି। ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ବର୍ତ୍ତମାନ ଦେଖିବା ଏ ଚିତ୍ରରେ କେତେଟା ତ୍ରିଭୁଜ ଅଛି। ସେମିତି ହିଁ ଗଣିବା। ପ୍ରଥମେ ଏକ ଟିକିଆ ଗଣିବା। 1, 2, 3, 4, 5, 6, 7, 8। ଏକ ଟିକିଆ କେତେଟା ଅଛି? 8ଟି ଅଛି। ତ ବର୍ତ୍ତମାନ ଆମେ ଦୁଇ ଦୁଇଟାକୁ ନେଇ ଗଣିବା। 1, 2, 3, 4। ଦୁଇ ଦୁଇଟିକି ନେଇକି ଗଣିଲେ 4ଟି ଆସୁଛି। ସେମିତି ଆମେ ବର୍ତ୍ତମାନ ତିନିଟା ଫିଗରକୁ ନେଇ ଗଣିବା, ତିନି ଟିକିଆ। ଯେମିତି ଦେଖ, ଯେମିତିକି ଇଏ ଗୋଟେ 1, 2, 3, 4। ସେମିତି ପୁରା ବଡ଼ ବର୍ଗଚିତ୍ର ଭିତରେ ଆମର କେତେଟା ଅଛି? ଯଦି କର୍ଣ୍ଣ ଟାଣିଦେବା ବୋଲେ 2ଟା ପଳେଇ ଆସୁଛି ନା, ସେଥିପାଇଁ ପୁରା ବଡ଼ ଗଣିବା କେତେଟା ହେଉଛି। ପୁରା ବଡ଼ ଗଣିଲେ ଇଏ ହେଉଛି ଗୋଟେ 1, ଏପଟଟା 2। ସେମିତି ଏ କର୍ଣ୍ଣ ହିସାବରେ ଦେଖିଲେ ଇଏ ଗୋଟେ 3, 4। ତାହେଲେ ସବୁଠୁ ବଡ଼ କେତେଟା ଆସିଲା? 4ଟା। ତ ଟୋଟାଲ୍ ହେଇଗଲା ଆମର 4 4 8 4 12 8 20ଟା। ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଠିକ୍ ସେଇଭଳି ଆମେ ପ୍ରଥମେ ଗୋଟେ ଏକ ଟିକିଆ ବାଲା ଗଣିବା। 1, 2, 3, 4, 5, 6। 6ଟା ଅଛି, 6 ଲେଖିଦେଉଛି, 6ଟି। ପୁଣି ଗଣିବା, ଦେଖ, ଦୁଇ ଦୁଇଟାକୁ ନେଇ ଗଣିବା। 1, 2, 3, 3ଟା ଅଛି, 3 ଲେଖିଦେଉଛି। ବର୍ତ୍ତମାନ ଏ ଯେଉଁ ଉଚ୍ଚତାଟା ଅଛି, ଏ ଉଚ୍ଚତାକୁ ଉଚ୍ଚତା ପ୍ରକାରେ ପୁଣି 2ଟା ତ୍ରିଭୁଜ ଆମକୁ ମିଳିବ। ଏ ଉଚ୍ଚତା ପାଇଁ 2ଟା ମିଳିବ, ସେମିତି ଏଇ ଉଚ୍ଚତା ପାଇଁ 2ଟା, ଏ ଉଚ୍ଚତା ପାଇଁ 2ଟା। ତ 6ଟା ଆସିଲା। କେତେଟା ଆସିଲା? 6ଟା ଆସିଲା। ପୁଣି ବଡ଼ ତ୍ରିଭୁଜ କେତେଟା ଅଛି? ଗୋଟିଏ ଅଛି ବଡ଼। ତ ଟୋଟାଲ୍ ହେଇଗଲା କେତେଟା? 6 3 9 9 7 16। Option C right answer. ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏ ପ୍ରଶ୍ନଟି ଦେଖ, ସେମିତି ହିଁ କରିପାରିବା ଆମେ, ଗଣିକି କରିବା। 1, 2, 3, 4, 5, 5ଟା ସିଙ୍ଗଲ ତ୍ରିଭୁଜ ଅଛି। ତ ଲେଖିଦେଉଛି ପ୍ରଥମେ 5 ଲେଖି 5। ବର୍ତ୍ତମାନ ଦୁଇ ଦୁଇଟାକୁ ନେଇ କେତେଟା ହେବ ଦେଖିବା। ଦୁଇ ଦୁଇଟା ଫିଗର ଦେଖ, ଇଏ ଗୋଟେ 1, 2, ଠିକ୍ ଅଛି, 2ଟା। ତାପରେ ଅଧା ଅଧା ଅନୁସାରେ ଦେଖ, ଇଏ ଉଚ୍ଚତା, ତେଣୁ ଏପଟଟା ଗୋଟେ ତ୍ରିଭୁଜ ହେଇଗଲା, ଏପଟ ଗୋଟେ ତ୍ରିଭୁଜ ହେଇଗଲା। ପୁଣି ଇଏ ମଧ୍ୟ ଉଚ୍ଚତା, ତେଣୁ ଏପଟଟା ଗୋଟେ ତ୍ରିଭୁଜ, ଏପଟଟା ଗୋଟେ ତ୍ରିଭୁଜ, ତାହେଲେ 4ଟା। ଅଧା ଅନୁସାରେ ଦେଖିଲେ ଆମେ 4ଟା ହେଉଛି। ସେମିତି ପୁରାଟା ଗୋଟେ ତ୍ରିଭୁଜ, ତ ଟୋଟାଲ୍ ହେଇଗଲା 5 5 10, 10 2 12। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ଦତ୍ତ ଚିତ୍ରରେ ଥିବା ତ୍ରିଭୁଜ ସଂଖ୍ୟା କେତେ ହେବ? ଦେଖ, ଚିତ୍ର ଦେଖିକି ଆମେ ତ୍ରିଭୁଜ ଗଣିବାକୁ ପଡ଼ିବ। ତ ଦେଖ, ପ୍ରଥମେ 1, 2, 3, 4, 5, 6, 6ଟି ସାନ ତ୍ରିଭୁଜ ଅଛି ଏବଂ ବଡ଼ ତ୍ରିଭୁଜ ଅଛି 1, 2। ତ କେତେ ହେଇଗଲା ଟୋଟାଲ୍? 8ଟା। Option C.